ଗତ ବର୍ଷଟି ଯାକ, ଆଜି ଯେତେବେଳେ ଆମେ ଶେଷ ଦିନରେ ପଦାର୍ପଣ କରିଛୁ 2025ର, ଏ ଗୋଟିଏ ବର୍ଷ ଯାକ ବିଜୁ ଜନତା ଦଳର ଏହି ଶଙ୍ଖ ଭବନରୁ ଏବଂ ରାଜ୍ୟର ଅନ୍ୟାନ୍ୟ ଜାଗାରୁ ଗଣମାଧ୍ୟମର ପ୍ରତିନିଧି ଭାବରେ ଆପଣ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର ସ୍ୱରକୁ ଓଡ଼ିଶାବାସୀଙ୍କ ପାଖରେ ରଖିଛନ୍ତି, ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖରେ ଚିରଋଣୀ। ଯାହାକି ବଡ଼ ଭାଇ, ଦଳର ବରିଷ୍ଠ ନେତା, ଆମର ମିଡ଼ିଆ ସଂଯୋଜକ ଏବଂ ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ମହୋଦୟ କହିଲେ କି ଏଇ ବର୍ଷଟିକୁ ଯଦି ଆମେ ମୂଲ୍ୟାଙ୍କନ କରିବା, ଏଇ ବର୍ଷଟିରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଯେବେଠୁ ଆସିଛି, ରାଷ୍ଟ୍ରୀୟ ସ୍ତର କୁହନ୍ତୁ, ଅନ୍ତରାଷ୍ଟ୍ରୀୟ ସ୍ତର କୁହନ୍ତୁ କିମ୍ବା ଆମ ରାଜ୍ୟରେ ହେଉ, ଗୋଟିଏ ବିଷୟ ପାଇଁ ଓଡ଼ିଶା ଲଜ୍ଜିତ ହେଇଛି ସବୁଠାରୁ ବେଶୀ, ସେଇଟା ହେଉଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଯେଉଁ ପ୍ରକାର ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ, ଏଇଟା କେବଳ ଯେ ରାଜ୍ୟରେ ସୀମିତ ଅଛି ସେଇଟା ନୁହଁ, ୟାର ସବୁ ପ୍ରସଙ୍ଗ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଦେଖିବାକୁ ମିଳିଲା, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଦେଖିବାକୁ ମିଳିଲା। ଏବଂ ପ୍ରତ୍ୟେକଟି ସମୟରେ ସେ ରାଷ୍ଟ୍ରୀୟ ମିଡ଼ିଆ ହେଉ କି ଓଡ଼ିଶାର ମିଡ଼ିଆ ହେଉ, ସେମାନେ କହିଲେ କି ପ୍ରକାର ଭାବରେ ଏଇ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କହୁଥିବା ଓଡ଼ିଶାରେ ଚାଲିଥିବା ଶାସନ ବ୍ୟବସ୍ଥା ଲ ଆଣ୍ଡ ଅର୍ଡ଼ର ପରିସ୍ଥିତିକୁ ନେଇକରି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଇ 2025 ବିଷୟରେ କହିବା ପୂର୍ବରୁ ମୁଁ ଟିକିଏ ଆପଣଙ୍କୁ ଫେରି ନେବାକୁ ଚାହୁଁଛି, ଯେତେବେଳେ ଏଇ ସରକାରଟି ନୂତନ ଭାବରେ ଆସିଥିଲା ଓଡ଼ିଶାକୁ ଗତ ବର୍ଷ 2024 ଜୁନ୍ ଜୁଲାଇ ମାସ ବେଳକୁ। ଏଇ ସରକାରର, ଏଇ ଭାରତୀୟ ଜନତା ପାର୍ଟି ସରକାରର ଲ ଆଣ୍ଡ ଅର୍ଡ଼ର ବିପର୍ଯ୍ୟସ୍ତ ହେବାର ମୂଳଦୁଆ କିଏ ପକାଇଥିଲେ? ତତ୍କାଳୀନ ଗଭର୍ଣ୍ଣର ଓଡ଼ିଶାର ଶ୍ରୀ ରଘୁବର ଦାସ ମହୋଦୟ, ଯେତେବେଳେ ତାଙ୍କର ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ବାଡ଼େଇଥିଲେ ରାଜଭବନ ଭିତରେ ଏବଂ ପରବର୍ତ୍ତୀ ସମୟରେ ଏଇ ଲଲିତ ଦାସ ଯିଏ ତାଙ୍କ ପୁଅ ଥିଲେ, ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏଇଟା ହିଁ ଜତେଇଲା ସେତେବେଳେ କି ପ୍ରକାର ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଦିଗରେ ନେବାରେ ଭାରତୀୟ ଜନତା ପାର୍ଟି ସହାୟକ ହେବ। ଯେତେବେଳେ ଜଣେ ଗଭର୍ଣ୍ଣରଙ୍କର ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ରାଜଭବନ ମଧ୍ୟରେ ବାଡ଼େଇକିରି ତାର ରକ୍ତାକ୍ତ କଲା ପରେ ମଧ୍ୟ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ସେଇଟା ହିଁ କହିଥିଲା କି ପ୍ରକାର ଭାବରେ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବ। 2025କୁ ଆସିବା। 2025ରେ ଆମେ ଦେଖିଲୁ ଜୁଲାଇ ମାସରେ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ପଶିଲେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଫିସ ମଧ୍ୟରେ ଏବଂ ସେଇଠି ଆଡ଼ିସନାଲ କମିଶନର ରତ୍ନାକର ସାହୁ କୁହନ୍ତୁ କି ଅନ୍ୟାନ୍ୟ ବିଷୟ କୁହନ୍ତୁ, କି ପ୍ରକାର ଭାବେ ତାଙ୍କୁ ଘୋଷାଡ଼ିକି ଆଣିଥିଲେ। ଏଇ ଘୋଷାଡ଼ିକିରି ଆଣିକିରି ରାସ୍ତା ତାଙ୍କର ଯେଉଁ ପୋର୍ଟିକୋରେ ବାଡ଼େଇବାର ଯେଉଁ ଘଟଣାଟି, ଏଟା ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସବୁ ଗଣମାଧ୍ୟମ ଦେଖେଇଲେ କି ପ୍ରକାର ଗୁଣ୍ଡାଗର୍ଦି ଚାଲିଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର। ଅବି ଆମେ ଆସିବା 2025କୁ। 2025ରେ ଯଦି ଆପଣ ଦେଖିବେ, ମହିଳାମାନଙ୍କ ବିରୁଦ୍ଧରେ ଏବଂ ଶିଶୁମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଗତ ଦେଢ଼ ବର୍ଷ ମଧ୍ୟରେ ହିଁ ହାରାହାରି 40,000ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର୍ଡ ହେଇଛି ଓଡ଼ିଶାରେ। ଏଇ ତଥ୍ୟଟି କେଉଁଠୁ ଆସୁଛି? ଏଇ ତଥ୍ୟଟି ଆସୁଛି ରାଜ୍ୟର ଆସେମ୍ବଲି, ବିଧାନସଭାର ଉତ୍ତରରୁ ହିଁ ଆସିଛି କି ଦେଢ଼ ବର୍ଷ ମଧ୍ୟରେ ମହିଳାମାନଙ୍କ ବିରୁଦ୍ଧରେ କ୍ରାଇମ୍ ବଢ଼ିଛି, 40,000ରୁ ଅଧିକ କେସେସ୍ ରେଜିଷ୍ଟର୍ଡ ହେଇଛି ଦେଢ଼ ବର୍ଷରେ। ଗୋଟେ ହ୍ୱାଇଟ୍ ପେପର ରାଜ୍ୟ ସରକାର ବାହାର କଲେ, ଯେଉଁଥିରେ ସେ କହିଲେ ଯେ Odisha witnessed increase in rape cases in 2024 and it has increased by 8% as 3054 cases were registered in 2024. ଏବଂ 2024 କୁହନ୍ତୁ, 2025 କୁହନ୍ତୁ, ଏଇ ହ୍ୱାଇଟ୍ ପେପର ଜଣାଉଛି କି ପ୍ରକାର ଭାବରେ ହୋମ୍ ଡିପାର୍ଟମେଣ୍ଟର ଯେଉଁଟା ହ୍ୱାଇଟ୍ ପେପର ଥିଲା ଯେ 8 ପ୍ରତିଶତରୁ ଉର୍ଦ୍ଧ୍ୱ ବୃଦ୍ଧି ହେଇଛି ରେପ୍ କେସେସ୍ରେ ଓଡ଼ିଶା। ମହିଳାମାନଙ୍କ ପ୍ରତି ଅତ୍ୟାଚାରର ଆଉ ଗୋଟିଏ ଚିଠା ବାହାରିଲା ଯେତେବେଳେ ଏଇ ବର୍ଷ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଓଡ଼ିଶା ବିଧାନସଭାରେ ତଥ୍ୟ ରଖିଲେ ଯେ ଭାରତୀୟ ଜନତା ପାର୍ଟି ଶାସନରେ ଓଡ଼ିଶାରେ 40,947ଟି କ୍ରାଇମ୍ସ କରାଯାଇଛି against women in the last 18 months. ଗତ 18 ମାସ ମଧ୍ୟରେ 40,947ଟି କ୍ରାଇମ୍ସ କଣ୍ଡକ୍ଟ କରାଯାଇଛି ମହିଳାମାନଙ୍କ ବିରୁଦ୍ଧରେ। ତା ମଧ୍ୟରେ ମୋଲେଷ୍ଟେସନ୍ କେସେସ୍ 9181, ଆବଡକ୍ସନ୍ କେସେସ୍ 8227।
ନନ୍ ଡାଉରି ଟର୍ଚର 6134, ଡାଉରି ଟର୍ଚର 5446, ରେପ୍ କେସେସ୍ 4000ରୁ ଉର୍ଦ୍ଧ୍ୱ, ସେକ୍ସୁଆଲ ହାରାସମେଣ୍ଟ କେସେସ୍ 1200ରୁ ଉର୍ଦ୍ଧ୍ୱ ଏବଂ conviction in crime against women, ଯେଉଁ କନଭିକ୍ସନ୍ କରାଯାଏ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ବିଧାନ କରାଯାଇକରି କନଭିକ୍ସନ୍ କେବଳ 5.5 ପ୍ରତିଶତରେ ସୀମିତ ରହିଲା। ଯଦି ଆପଣ ଦେଖିବା, ଭାରତ ବର୍ଷରେ 10ଟି ରାଜ୍ୟ ଯେଉଁମାନେ କି ହାଇଏଷ୍ଟ କ୍ରାଇମ୍ ରେଟ୍ ଅଛି, ତାଙ୍କ ମଧ୍ୟରେ ଆଜି ଓଡ଼ିଶା ସ୍ଥାନିତ ଅଛି। ଏବଂ ଏଇ 10ଟି ହାଇଏଷ୍ଟ କ୍ରାଇମ୍ ରେଟ୍ ମଧ୍ୟରେ ଆଠଟି ରାଜ୍ୟ ଏ ପ୍ରକାର ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ। ତ ଯେଉଁ ଭାରତୀୟ ଜନତା ପାର୍ଟି ସବୁବେଳେ କହି ଆସୁଛନ୍ତି କି ଆମେ ଡବଲ ଇଞ୍ଜିନ୍ ସରକାର ଆଉ ବିକାଶ ଯେଉଁଠି ଆମେ ସେଇଠି, ଏଇଥିରୁ ହିଁ ଜଣାପଡ଼ୁଛି କି ପ୍ରକାର ବିନାଶ ଚାଲିଛି ଆଜି ଓଡ଼ିଶାରେ। ଯଦି ଆମେ ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ଦେଖିବା, ଯେତେବେଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିପର୍ଯ୍ୟସ୍ତ ହୁଏ, ୟାର ଆଉ ଗୋଟିଏ ଦିଗ ଅଛି। ୟାର ଆଉ ଗୋଟିଏ ଦିଗ ହେଉଛି ରାଜ୍ୟର ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟ ହୁଏ, ଯେଉଁ ରାଜସ୍ୱ ଡେଭଲପମେଣ୍ଟ ହୁଏ, ସେଇଟା ମଧ୍ୟ କ୍ଷତିଗ୍ରସ୍ତ ହୁଏ। ଆପଣ ଯଦି ଦେଖିବେ, ମେଜର ମିନେରାଲ ରେଭିନ୍ୟୁ, ଯେତେବେଳେ ଲ ଆଣ୍ଡ ଅର୍ଡ଼ର ବିପର୍ଯ୍ୟସ୍ତ ହେଇ ଚାଲୁଛି, ମେଜର ମିନେରାଲ ରେଭିନ୍ୟୁ ରାଜ୍ୟର 50,000 କୋଟିରୁ 34,000 କୋଟିକୁ ଖସିଯାଇଛି। ମାଇନର ମିନେରାଲ ରେଭିନ୍ୟୁ 1485 କୋଟିରୁ 600 କୋଟିକୁ ଖସିଯାଇଛି ଏବଂ GSDP, gross state domestic product ଯେଉଁଟା ଥିଲା, 9.6 ପ୍ରତିଶତରୁ 7.2 ପ୍ରତିଶତକୁ ଖସିଯାଇଛି। ଯେତେବେଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିପର୍ଯ୍ୟସ୍ତ ହୁଏ, ଆର୍ଥିକ ସ୍ତରରେ ଅର୍ଥନୀତି ଉପରେ ୟାର ଡାଇରେକ୍ଟ ପ୍ରଭାବ ପଡ଼େ। ଏଇଟା ହିଁ ଜଣାଉଛି କି ପ୍ରକାର ଭାବରେ ହେଲା ଲ ଆଣ୍ଡ ଅର୍ଡ଼ର। ଆପଣ କହିବେ ଆଉ କେଉଁ ବିଷୟ ଆସୁଛି? ଯେଉଁ 18 ମାସରେ 20ରୁ ଅଧିକ ଯେଉଁ ଏକ୍ଜାମିନେସନ୍ସ ରହୁଛନ୍ତି, ପରୀକ୍ଷା ରହୁଛି, ସେଇଥିରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଏଇଟା ହିଁ ଦର୍ଶାଉଛି କି ପ୍ରକାର ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଅଛି ଆଜି। ଆଜି କରପସନ୍ ରାମ୍ପେଣ୍ଟ ହେଇଗଲାଣି। ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ ଯେଉଁଟା ଅଛି, କେବଳ ରାଜ୍ୟ ସ୍ତରରେ ନୁହଁ, ଆଜି ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ ଅପମାନିତ କରିଛି। ଆଜି ଯେତେବେଳେ ସିବିଆଇକୁ ଦେବା ପାଇଁ ସେମାନେ ବାଧ୍ୟ ହେଇଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର, ଏଥିପାଇଁ କାରଣ ୟାର ଯେଉଁ ଚେର ଅଛି, ଏଇଟା ଡାଇରେକ୍ଟଲି ଭାରତୀୟ ଜନତା ପାର୍ଟି ସରକାରର ଚେରକୁ ଯୋଡ଼ି ହେଇକି ରହିଛି। ଯଦି ଆମେ ଦେଖିବା, ଜୁନ୍ 2024ରୁ ଜୁଲାଇ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ 37,611 କେସେସ୍ ଅଫ୍ କ୍ରାଇମ୍ ଏଗେନଷ୍ଟ ୱୁମେନ୍ରୁ ବଢ଼ିକିରି ପ୍ରାୟ 40,947 କେସ୍ରେ ବୃଦ୍ଧି ପାଇଛି। ଅବି ଆମେ ଆସିବା କିଛିଟା କି ଇଭେଣ୍ଟସ୍ ଯେଉଁଟା ଘଟିଥିଲା, ଯେଉଁ କ୍ରାଇମ୍ସ ହେଇଥିଲା। ଗୋପାଳପୁର ବିଚ୍ର ଗ୍ୟାଙ୍ଗରେପ୍ କଥା କୁହନ୍ତୁ, ନହେଲେ ମାଇନର ରେପ୍ ଆଣ୍ଡ ମର୍ଡର ସୁନ୍ଦରଗଡ଼ର, ଆସଲ୍ଟ ଅନ୍ ଓଏସ୍ ଅଫିସର୍ସ, ବାଲିହରଚଣ୍ଡୀର gang rape case, Dhauli gang rape case, Bharatpur police station assault, ଇଟୋ ଇକାଙ୍କର ଉପରେ ଯେଉଁ ପ୍ରକାର ଭାବରେ ଜେସିବି ଚଢ଼େଇ ଦିଆଯାଇଥିଲା, ଟ୍ରାଇବାଲ ଡେଥ୍, ଆଟାକ୍ସ ଯେଉଁ ପ୍ରକାର ଭାବରେ ହେଉଛି ବିଭିନ୍ନ ସମ୍ପ୍ରଦାୟ ଉପରେ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ଭାବରେ ଏକ ନୈରାଶ୍ୟଜନକ ଚିନ୍ତାଧାରା ରହୁଛି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତିକୁ ନେଇକରି, ଆଜି ମା' ମାନେ, ଭଉଣୀମାନେ ଆଉ ସୁରକ୍ଷିତ ନୁହନ୍ତି, ଓଡ଼ିଶାବାସୀ ସୁରକ୍ଷିତ ନୁହନ୍ତି। ସହଦେବ ନାୟକଙ୍କର ଯଦି ଆପଣ ଘଟଣା ଦେଖିବେ, 32 ବର୍ଷୀୟ ସହଦେବ ନାୟକ କି ପ୍ରକାର ଭାବରେ ଯେତେବେଳେ ଏଇଠି ପ୍ରବାସୀ ଭାରତୀୟ ଦିବସ ଚାଲିଥିଲା, ସେତେବେଳେ ହିଁ ତାଙ୍କ ସହିତ ଯେଉଁ ପ୍ରକାର ନୃଶଂସ ଘଟଣା ଘଟିଲା, ମୁଁ ତାକୁ ଆଉ ଦୋହରାଇବାକୁ ଚାହୁଁନାହିଁ। କିନ୍ତୁ ସମସ୍ତେ ଦେଖିଲେ ସେଦିନ କି ପ୍ରକାର ଭାବରେ ସେଇ ରସୁଲଗଡ଼ ଫ୍ଲାଏଓଭର ଉପରେ ତାଙ୍କ ସହିତ କି ପ୍ରକାର ଅତ୍ୟାଚାର ହେଇଥିଲା। ଏ ପ୍ରକାର ଭାବରେ ଅନେକ ଲମ୍ବା ଚିଠା ଅଛି। ବାଲେଶ୍ୱର ଏଫ୍ଏମ୍ କଲେଜର ବିଷୟରେ ଆମେ ସମସ୍ତେ ଜାଣିଛୁ। ତ ଆପଣଙ୍କ ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରଙ୍କର ମର୍ଡର କୁହାଯାଉ, ଏ ପ୍ରତ୍ୟେକଟି ବିଷୟ ଗୋଟାଏ ଜିନିଷ ଦର୍ଶାଉଛି ଯେ 2025ରେ ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଥିଲା। ତା କାରଣ ହେଉଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଅଛି, ତାର ସମ୍ପୂର୍ଣ୍ଣ ବିଫଳତା ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଯେଉଁ ଗୃହ ବିଭାଗକୁ ବି ଦେଖୁଛନ୍ତି, ତାଙ୍କର ନୈରାଶ୍ୟଜନକ ଚିନ୍ତାଧାରା ଏଇ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କେମିତି ଆହୁରି ବେଟର କରିହେବ। ବିଜୁ ଜନତା ଦଳ ତରଫରୁ ଆମର ଗୋଟିଏ ନିବେଦନ ରହିବ ଆଜି, ଯେତେବେଳେ 2026 କାଲିଠୁ ଆରମ୍ଭ ହେବ, ଏକ ନୂଆ ଅଧ୍ୟାୟ ଆଉ ଥରେ ଇଂରାଜୀ ନବବର୍ଷ ସହିତ ଆରମ୍ଭ ହେବ, ସେତେବେଳେ ଭାରତୀୟ ଜନତା ପାର୍ଟିର ଏଇ ଓଡ଼ିଶାରେ ସରକାର ଯେ ଡିମଡିମ ପିଟିକି ଆସୁଥିଲେ ଡବଲ ଇଞ୍ଜିନ୍ ସରକାର ଓଡ଼ିଆ ଅସ୍ମିତାର, ସେମାନେ ଓଡ଼ିଶାରେ କି ପ୍ରକାର ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ କରାଯାଇପାରିବ, ସେଥିପାଇଁ ଯତ୍ନବାନ ହେବେ। ଓଡ଼ିଶାବାସୀ ଆଜି ଭୟଭୀତ। ଆଜି ରାତିରେ ଗଲେ ତାଙ୍କୁ ଡର ଲାଗୁଛି, ଭାଇ, ଆମେ ଘରକୁ ଫେରିପାରିବା ତ?
ଆଜି ସାଧାରଣ ଲୋକଙ୍କ ମନରେ ଭୟ ଅଛି। ଯଦି ମାଟିଏ ଝିଅଟିଏ ଯାଉଛି ଦିନବେଳା, ସେ ସନ୍ଧ୍ୟା ହେଇଗଲେ ଯଦି ନ ଫେରୁଛି, ଫୋନ୍ କରୁଛନ୍ତି, ଆରେ କେଉଁଠି ଅଛୁ ମା, ଫେରି ଆସେ ଜଲ୍ଦି, ରାତି ହେଇଗଲା। ଏ ଭୟ କେବେ ହେଲେ ନବୀନ ବାବୁଙ୍କ ସରକାରରେ ନଥିଲା। ଏ ଭୟ ଦେଖାଯାଇଛି ଭାରତୀୟ ଜନତା ପାର୍ଟି ସରକାରରେ। ତ ଆମେ ଆଶା କରିବୁ, ଏତିକି କହିବୁ ଯେ ଏଇ 2025ରେ ଯେଉଁ ଅଘଟଣ ଗୁଡ଼ିକ ଘଟିଲା ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ରହିଲା ଭାରତୀୟ ଜନତା ପାର୍ଟି ସରକାର, 2026ରେ ଆଟଲିଷ୍ଟ ନିଜର ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ବେଟର କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ସୁରକ୍ଷା ଯେଉଁ ଦିଆଯିବା କଥା, ସେଇ ସୁରକ୍ଷା ଯିବା କ୍ଷେତ୍ରରେ ଆହୁରି ଯତ୍ନବାନ ହୁଅନ୍ତୁ। ଧନ୍ୟବାଦ।